ହ୍ୟାଲୋ ଗାଇସ୍, ମୁଁ ଈଶ୍ୱର। ଆଜି ମାନେ ପଇସା ବିଷୟରେ ଟିକେ କହିବି ଆପଣମାନଙ୍କୁ। ତ ପଇସା ଏମିତିର ଜିନିଷ ନା ଭାଇ, ଯେଉଁମାନେ ପଇସା ମାନେ ଅଯଥାରେ ଉଡ଼ାଉଛନ୍ତି ନା, ତାଙ୍କ ପାଇଁ। ତ ଭାଇ, ମୁଁ ବି ଅଯଥାରେ ପଇସା ଉଡ଼ାଉଛି, ମୁଁ ବି ଉଡ଼ଉଛି, ଆପଣମାନେ ବି ଉଡ଼ାଉଛନ୍ତି। ତ ମୁଁ ଉଡ଼ଉଛି ବୋଲି ଆପଣମାନେ ବି ଉଡ଼ାନ୍ତୁ ନାହିଁ। ତାପରେ ଆପଣମାନେ ଉଡ଼ାଉଛନ୍ତି ବୋଲିକିନା ମୁଁ ବି ଉଡ଼େଇବା କଥା ନୁହଁ। ତ ପଇସା ବୋଲେ ଏମିତିର ଜିନିଷ ଦେଖ, ଆମେ 12 ଘଣ୍ଟା ହଉ, 24 ଘଣ୍ଟା ହଉ, ଏତେ ମେହନତ କଲେ ହିଁ ଆମକୁ ଦିନକୁ 400 ଟଙ୍କା ହଉ, 350 ମିଳୁଛି। ମାନେ ଖରାରେ କଟିବାର ଅଛି। ଆଉ ମାନେ ଏମିତି କମ୍ପାନୀ ମାନଙ୍କର କଲେ ଡଷ୍ଟ ଖାଇବା ପାଇଁ ପଡ଼ୁଛି, ଆହୁରି ଦେହ ବି ଭଲ ନଥିବ, ସେ ଫିର୍ ବି ଆମେ କାମ କରିବା ପାଇଁ ଯାଉଛୁ। ଦେଖ, ମୋର ଚେହେରା ବି, ମୁଁ ବି ମାନେ 3-4 ଦିନ ହେଲାଣି ମୋର ଦେହ ବି ଭଲ ନାହିଁ, ଫିର୍ ବି ମୁଁ ପଇସା ପାଇଁ ମୁଁ ବି ଡ୍ୟୁଟି ଯାଉଛି। ଭାଇ, ପଇସା ଏମିତିର ଜିନିଷ ନା, ପଇସା ନଥିଲେ କେଉଁଠି ଖୁସି ମିଳିବ ନାହିଁ। ମାନେ କେଉଁଠି ଆପଣମାନେ ଯାଇ ବି ପାରିବେ ନାହିଁ କେଉଁଠି ପଇସା ନଥିଲେ। ଆଉ କେଉଁଠି ମାନେ ନିଜକୁ ମାନେ ପଇସା ନଥିଲେ ଏମିତିର ଚିନ୍ତା ଆଇବ, ଆଉ କାହିଁ କ'ଣ ଗୋଟେ ହଜିଗଲା, ସେ ଅନୁଯାୟୀରେ ଆପଣମାନେ ଟେନସନ୍ରେ ରହିଯିବେ। ପଇସା ଥିଲେ ନା ସଦାବେଳେ ଖୁସି, ମନରେ ପୁରା ଖୁସି ଥିବ। ସେ ଯୋଗୁଁ ଯେଉଁମାନେ ବି ପଇସା ଅଯଥାରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଟିକେ ଭଲରେ ଦେଖିକି ଭାବି ଚିନ୍ତିକି ଖର୍ଚ୍ଚ କରନ୍ତୁ। ପଇସା ଆମେ ନିଜେ ହିଁ ସେଭ୍ କରି ରଖିଲେ ଆମକୁ ପରେ କାମ ଦେବ ଭାଇ।